କି କଥା, ଏ ଯୁଗ କୋଉଠି ଆସିକି କୋଉଠି ପହଞ୍ଚିଲା ଦେଖ। କାଲି ଝାମ୍ପୁରାରେ ଯାଇକି ମୁଁ ପାଖାପାଖି 10-15 ମିନିଟ୍ ଛିଡ଼ା ହେନି, କେହି ଜଣେ ବି ଆସିକି ମୋ ସହିତ ସେଲ୍ଫି ନେଲେନି। କେହି ଜାଣିପାରୁନାହାନ୍ତି ଯେ ମୁଁ ଏତେ ବଡ଼ ଗୋଟେ ଛେଳି ବେଟି ବୋଲି। କ'ଣ କରିବ, କ'ଣ ଯୁଗ କୋଉଠି ପହଞ୍ଚିଲା, ମୁଁ କ'ଣ କରିବି ଗେଲି, ମତେ କୁହ ନା।
ଛାଡ଼, ଚିହ୍ନି ପାରିଲେନି ତ ଛେଳି ବେଟି।
ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7:30 ପାଖାପାଖି, ଆଉ ମୁଁ ବର୍ତ୍ତମାନ ଶୋଇକି ଆଉ ଟିକେ ପୂର୍ବରୁ ଉଠି ସାରିଛି। ଆକ୍ଚୁଆଲି ମୁଁ ବାହାରୁଛି, ଯିବି ଟିକେ ଝାମ୍ପୁରା ମାର୍କେଟ, କାହିଁକି ନା ମୁଁ କିଛି ମାଛ କିଣିବା ପାଇଁ ଯାଉଛି, ହେଲା ଲୁଣି ମାଛ। ହଁ, ସେ ମାଛ ଛାଡ଼, ମାଛ କିଣିବା ପାଇଁ ଯାଉଛି। ଦେଖିବା ଝାମ୍ପୁରାରେ କ'ଣ ମାଛ ମିଳୁଛି। ଆପଣ ବି ଚାଲନ୍ତୁ ଆମ ସହିତ, ଦେଖିକି ଆସିବା ଆମ ଝାମ୍ପୁରା ମାର୍କେଟର ମାଛ ମାର୍କେଟଟା। ତାପରେ ମାଛ କ'ଣ କ'ଣ ଆସୁଛି ସବୁ ଦେଖିବା। ଆଉ ତା ପୂର୍ବରୁ ଆପଣ ଚାଲନ୍ତୁ ଗେଲିଙ୍କ କଥା ମାନିକି ଟିକେ ଭିଡ଼ିଓଟାକୁ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଲାଦୁର ବାଦୁର ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଭାଇ ନବ ଗାଡ଼ି ଚାବି, ତାକୁ ଦେଇଦିଏ।
ଏ ରୁହ, ରୁହ।
ହଁ, କୁହ।
ଦେଖି ଏଇଟା।
ଦେଖ,
ଏ ଡୋରେମନର ଅଧା କୁଆଡ଼େ ଗଲା?
ଏ ଡୋରେମନର ଅଧା କିଆଡ଼େ ଗଲେ କହିଲେ, ମୁଁ କାଲି ବ୍ଲେଡ଼୍ର ଆକୁ କାଟିଛି। କାହିଁକି ଜାଣିଛନ୍ତି? ମୁଁ କହୁଛି ଶୁଣନ୍ତୁ। ମୋ କ୍ୟାମେରାର ଯେଉଁ ପାୱାର ବଟନ୍ଟା ଅଛି ନା, ସେ ବଟନ୍ଟାର ଯେଉଁ ରବରଟା ଅଛି ଉପରେ ଗ୍ରିପ୍ଟା, ସେ ଗ୍ରିପ୍ଟା ଏମିତି ନଖ ମାରି ମାରି ଫାଟିଛି। ସେଟା ଗେଲି ନଖ ମାରି ମାରି ଫାଟିଛନ୍ତି, ହେଲା। ତ ସେଇଟା ଯେତେବେଳେ ଫାଟିଗଲା ନା, ତାକୁ ରିପେୟାରିଂ କରିବା ପାଇଁ ଆମର ଏଠି ସର୍ଭିସ୍ ସେଣ୍ଟର ଟୋଟାଲି ବି ନାହିଁ। ଗୋପ୍ରୋ ଫୋପ୍ରୋ କିଏ ରିପେୟାରିଂ କରୁନାହାନ୍ତି। ଭୁବନେଶ୍ୱରର ଜଣେ ଆମର ଚିହ୍ନା ପରିଚୟ ଅଛନ୍ତି, ସିଏ ତାଙ୍କୁ କହିଥିଲେ ବୁଝିବା ପାଇଁ। ସିଏ ଗୋଟେ ସେଠି ରିପେୟାରିଂ ସେଣ୍ଟର ବୁଝିଥିଲେ। ସେଠି ସିଏ କହିଲେ ଯେ ତାର ସେଇ ବଟନ୍ଟା ଖାଲି ଲଗେଇବା ପାଇଁ 1000 ଟଙ୍କା ପଡ଼ିବ, ପ୍ଲସ୍ ମୁଁ ଏଠୁ ଯିବି ଆସିବି କେତେ ହ୍ୟାରାସମେଣ୍ଟ, ବୁଝିପାରୁଛନ୍ତି ନା? ସେଥିପାଇଁ ମୁଁ କହିଲି ନାଇଁ ଛାଡ଼, ଆମେ ତ ଦେଶୀ ଟୋକା, ଦେଶୀ ଷ୍ଟାଇଲ୍ର ଗୋଟେ ବନ୍ଦୋବସ୍ତ କରିଦେବା। ଆଉ ସେଥିପାଇଁ ଏ ଡୋରେମନର ଏଇ ରବରଟାକୁ କାଟିକି ମୁଁ ସେ ଜାଗାରେ ଲଗେଇକି ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ମାରି କରିଦେଇଛି, ପୁରା ବଢ଼ିଆ, ଯେମିତି ନୂଆ ସେମିତି ହେଇଯାଇଛି। ବୁଝିଲେ କି ନାଇଁ? ଦିମାଗ ଗୋଟେ ଦିମାଗ ବାଲା ଘଇତା ପାଇଛ। ଆଉ ଚାଲ, ଏ ଚାବିଟା ଆକ୍ଚୁଆଲି ଭାଇକୁ ଏବେ ଦବାର ଅଛି। ଚାଲ, ମୁଁ ଭାଇକୁ ଦେଇଦିଏ, ସିଏ ନେଇକି ଯିବ ଆଜି ମୋ ଗାଡ଼ି। କାହିଁ?
ତୁ ଆଜି କାର୍ଡ କାର୍ଡ ବୁଲିବୁ।
ଲେ ଲେ, ଗାଡ଼ି ଚଲେ। ହୁଁ, ଗାଡ଼ି ଦେଖିକି ଚଲେଇବୁ, ପୁରା ଧୀରେ ଧୀରେ ଗାଡ଼ି ଚଲେଇବୁ।
କିସ ଦିଆର? କିସ ଦିଆର ଗାଡ଼ି?
ମୁଁ ଜାଣିନି, ଧୀରେ ଧୀରେ ଚଲେଇବୁ, ଗାଡ଼ିର ତେଲ ଫୁଲ୍ କରିକି ଆଣିବୁ ପୁରା।
ନା ନା, ମୋର ତ ଗାଡି ଲବାର କିଛି ଇରାଦା ନାହିଁ। ବ୍ୟାଟେରୀ ଗାଡି ସିଏ ଲବ ଦିଆର କହିଲା ଦିଆର ହେଲା, ଖାଲି ବାଧ୍ୟ କଥା ମତେ ଦଉଛି ଗାଡି।
ର, ଇଏ କେତେ କୁଚା ଦେଖିଛ, କେତେ କୁଚା।
ମୋ ଗାଡି ନାହିଁ ନା, ମୋର ଆର ଗାଡିଟା ନାହିଁ ନା, ମୁଁ ସେଟା ନେଇକି
ହେ ଦେଖ, ଦେ ମୋ ଚାବି ଦେ। ଗାଡ଼ି କହିଲା ଗାଡ଼ି ନେଇକି ଯିବି, ମୋର ଟିକେ ଆଜି ବାରପଦା ଯିବାର ଅଛି, ମୋତେ ଟିକେ ଗାଡ଼ିଟା ଦେ, ଏମିତି ମୋତେ କହିଲା।
ତାର ବ୍ୟାଟେରୀ ଗାଡି ଦରକାର।
ମୁଁ ତ ପୁରା ଡାମରା କୁଆ ଟାଇପ୍ର ଦେଖାଯାଉଛି। ହଁ, ଏଇଠି ଆସିଲି। କହିଲା ଗାଡ଼ିଟା ଟିକେ ଦେ, ମୁଁ ନେଇକି ଯାଉଛି, ତୁ ଆଜି ମୋ ବ୍ୟାଟେରୀ ଗାଡ଼ିଟା ନେଇକି ଝାଡ଼େ ଯାଉଛୁ ଯା। ସେଥିପାଇଁ ମୁଁ ତାକୁ ଦେଲି। ଗାଡ଼ି ପୁରା ଦେଖିକି ଚଲେଇ, ପୁରା ଧୀରେ ଧୀରେ, ଯେଇଠି ଖାଲ ଉଞ୍ଚା ଥିବ ଓହ୍ଲେଇ ପଡ଼ିକି ଗଡ଼େଇକି ବାହାରିବୁ। ଓକେ, ଠିକ ଅଛି। ତ ଚାଲ ବର୍ତ୍ତମାନ ଯିବା ଆମେ ଟିକେ ଝାମ୍ପୁରା। କାହିଁ ବେଗ୍ ଗୋଟେ ଦିଅ, ବେଗ୍ ଗୋଟେ ଦିଅ, ମାଛ ଆଣି ବେଗ୍ ଦିଅ, ବେଗ୍ ଦିଅ, ଜଲ୍ଦି ଜଲ୍ଦି ରେ। ତେଲ ପୁରା ଟାଙ୍କି ଫୁଲ୍ ଯେରକମ ଉଠିବ କଣ୍ଟା, ଆଉ କିଛି ଦରକାର ପଡ଼େ ବୋଟଲ ଭରିକି ବି ଆଣିବୁ। କେ ବେଗ୍? ଆରେ ଗୋଟେ ନୂଆ ବେଗ୍ ଦିଅ, ଏ ବେଗ୍ ନେଇ ଆମ ଇଜ୍ଜତ ଚାଲିଯିବ। ମୁଁ ଏତେ ବଡ଼ ଗୋଟେ ୟୁଟ୍ୟୁବର ଛେଳି ବେଟି, ଏତେ ବଡ଼ ଗୋଟେ ମୁଁ। ହଁ, ମୋ ଲୋକ ତମେ, ମୋର ଇଜ୍ଜତ ଯଦି ଯିବ ତମେ ଖାଇବ ଦେଖିବ।
ସେଇଟା ଭଲଟା ମାଛ ବେଗ।
ହଉ ଠିକ୍ ଅଛି, ତୁମରି ଭରସାରେ ଯାଉଛୁ ହେଲା।
ଆଗରୁ ଟାଙ୍ଗି।
କେହି ଯଦି କିଛି କହିଲା ଦେଖିବେ ସେତେବେଳେ ହେଲା। ଜାଣିପାରୁନାହାନ୍ତି ମୁଁ କେତେ ବଡ଼ ଗୋଟେ ଛେଳି ବେଟି। ରାଇଟ୍ ଟାଇମ୍ଟା ହେଇଛି 8:10। ଗେଲି ବର୍ତ୍ତମାନ ବ୍ୟାଗ୍ଟା ନେଇକି ପଳେଇ ଆସିଛନ୍ତି। ଚାଲ ବାହାରକୁ ବାହାରି ପଡ଼ିଲି। ଖରା ଆଜି ଗୋଟେ ଅଲଗା ପ୍ରକାର ହବ, ଏବେଠୁ ଜଣା ପଡ଼ିଯାଉଛି। ଦେଖୁଛନ୍ତି ନା, ଏଇ ଜାଗାରେ ମୋ ଛାଇଟା ଦେଖ। ଚାଲ ଏଇଠି ଦେଖ ଭାଇର ଯେଉଁ ଗାଡ଼ି, ଯେଉଁଟାକି ବ୍ୟାଟେରୀ ଗାଡ଼ି, ଚାବି ଦେଖ। ୱା ୱା ୱା, ଏଇଠି ଡିସପ୍ଲେ ଆସିବ।
ଏଇଥିରେ କଣ ଅଛି?
କେଉଁଥିରେ?
ଆ ଭିତରେ।
ଡିଗିରେ ନା କ'ଣ ଗୋଟେ ଡିଗିରେ ଅଛି ଭାଇ କହିଲା। କେଉଁଠି ତାର ଡିଗିର ଚାବିଟା କନା ଏଇଠି।
ଖୋଲ।
ହୁଁ, ନିଅ। ତାର ତ ଗୋଟେ ଜଡ଼ିବୁଟି ଟାଇପ୍ର ଦୁନିଆ ଜିନିଷ ଅଛି। ଏଇ ଜିନିଷଟାକୁ ଏଇଠି ରଖିଦେଲି, କ'ଣ ଜିନିଷ ମୁଁ ଜାଣିନି।
ଏଇଟା ଥାଉ।
ଏ କପଡ଼ା ନିଅ, ଖାତାପତ୍ର ନିଅ। ଆରେ ୟା ଭିତରେ ଦୁନିଆ ପାନିଆ ଫାନିଆ, ତାର ସଜବାଜ ଟାଇପ୍ର। ତୁ ଲେ ଆସିକି ଲେ ତୁ ନିଜେ। ତାର ଦୁନିଆ ଜିନିଷ ଅଛି, ଏତେ ଜିନିଷ ମୁଁ ଏଠି କାଢ଼ି ପାରିବିନି ହେଲା। ପାନିଆ ମାନିଆ ଭରିକି ରଖିଛି। ଓକେ, ତ ଯିବା ମାର୍କେଟରୁ ମାଛ ଫାଛ ନେଇକି ଆସିବା। ଆଜି ଗୋଟେ ଅଲଗା ଟାଇପ୍ର ରୋଷେଇ କରିବା। ଏ ଯେଉଁ ବିଚ୍ ଷ୍ଟାଇଲ୍ରେ ଗୋଟେ ଥର ରୋଷେଇ କରିଥିଲ ଜାଣିଛ ନା ମାଛ, ସେଇ ଟାଇପ୍ର କରିବା। ଦେଖିବା କ'ଣ ମାଛ ମିଳୁଛି ହେଲା। ଯଦି ଭଲ ମାଛ ମିଳିଲା ତାହେଲେ ସେଇ ଟାଇପ୍ର ହବ। ଓକେ, କାଢ଼ କାଢ଼ କାଢ଼, ଜଲ୍ଦି କାଢ଼।
ଦେଖ ନା କିସ ଅଛି ତା ଭିତରେ।
କାଢ଼ ଦେଲେ ମୁଁ ଯିବି। ଚାର୍ଜ ଅଛି ନା ସ୍କୁଟି ନା ରାସ୍ତାରେ ପୁଣି ପେଲି ମୁଁ ହେଲା।
ଚାର୍ଜର ଅଛି।
ତୁ ଭାବନି, ଥାଉ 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 ଦେବା।
ଥାଉ ଥାଉ ଥାଉ, ଜିନିଷ ନାହିଁ କିଛି କାଢି ଲାଗିନି ବୋଧେ।
ହଁ ବାସ୍, ଲାଗିଛି ଲାଗିଛି। ହାଫ୍ ପ୍ୟାଣ୍ଟ ପିନ୍ଧା ବୟସ ତୋର କହୁଛି ହରି ହରି। ଦେଖ ଗାଡ଼ି ଦେଖ। ଆରେ ଚଲେଇବ, ଆସ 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 ଆ, କମ୍ here କମ୍।
ନେ ମାଛ ନେଇକି ଆସ।
ହଁ, ତ ମାଛ ନେଇକି ଆସିନା, ଏବେ ଟିକେ ଖାଲି ଚଲେଇ ଦିଅ।
ମାଛ ସରିଯିବ।
ତମେ ଆସ, ବସ।
ମୁଁ ଏଇଠି ଚଲେଇ ପାରିବିନି।
ଆଉ ତମେ ବସ। ତା ଫ୍ରେଣ୍ଡ ବର୍ତ୍ତମାନ ଗେଲି ଚଲେଇବେ। ଦିଅ ଚଲା। ହଁ, ମୁଁ ଧରିଛି ଖାଲି ଟିକେ ଟିକେ।
ଖାଲ ଢିପ ଅଛି।
ହଁ, ନାଇଁ, ତମେ ଚଲାଅ, କିଛି ଅସୁବିଧା ନାହିଁ। ଯଦି ପଡ଼ିବ ଭାଇ ତାର ସ୍କୁଟି ଯିବ କଲବଲ। ରୁହ, ଖାଲି କ୍ୟାମେରା ଟିକେ ଧର, ମୁଁ ଏଇ ଜାଗାଟା ବାହାର କରିଦିଏ। ଏଇ ଜାଗାଟା ତମେ ଚଲେଇ ପାରିବନି ଠିକ୍ ଠାକ୍। ଗୋଡ଼ ଉଠେଇ ବସ। ଡା ଡା ଲାଇର ମୋସାୟା ଜୁମ୍ବା ଗୁମାଲାୟୋ ଡୁମ୍ବା ଡୁମ୍ବା ଡୁମ୍ବା। ଗୀତଟା କେମିତି ଲାଗିଲା କୁହ? ହଁ, ଚଲା, ଏବେ ଚଲା ଚଲା।
ଥାଉ।
ଟ୍ୟୁବୱେଲ୍ ପାଖରେ ନେଇ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ଗେଲି ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, କୁଷ୍ଟି କୁଷ୍ଟି ଚଲାଉଛନ୍ତି, ଏ କୁଷ୍ଟି ଚଲାଉଛନ୍ତି। ଟ୍ୟୁବୱେଲ୍ ପାଖକୁ ଯିବ?
ଚାଲ।
ଚାଲନ୍ତୁ, ବର୍ତ୍ତମାନ ଟ୍ୟୁବୱେଲ୍ ପାଖ ଯାଇ ଗାଡ଼ି ଗେଲି ଚଲେଇକି ଯିବେ। ବାକି ସେଇଠୁ ମୁଁ ଆଗକୁ ପଳେଇଯିବି। ଆଉ କେମିତି ଲାଗୁଛି କୁହ, ତୁମର ଏକ୍ସପିରିଏନ୍ସଟା? ଜବରଦସ୍ତ। ଏଇଠି ରହିଯିବ, ମା ସାଙ୍ଗରେ ପଳେଇଯିବ। ଆଉ ମା ଅଛନ୍ତି ଏଠି, ଟ୍ୟୁବୱେଲରେ ପାଣି ନେବା ପାଇଁ ଆସିଛନ୍ତି। ହେଲା, ନିଅ ତୁମର ବୋହୂ ମାକୁ ନିଅ।
ବ୍ୟାଗ ନେଇକି
ହଁ, ସେ ସାଙ୍ଗରେ ପଳେଇଯିବ, ଦି ଜଣ ପଳେଇଯିବ ତ? ଓକେ, ହଁ, ଓକେ, ଚାଲ ଚାଲ।
ଜଲି ଯାଇଛନ୍ତି।
ମୁଁ ଖରା ପ୍ରବଳ ହେଲା, ମୁଁ ଯାଏ ମାଛ ନେଇକି ଆସେ। ଆଉ ଚାଲିଲି। ସ୍କୁଟି ବଢ଼ିଆ, ଗୋଟେ ହାତରେ ଆରାମସେ ଗାଡ଼ି ଚଲେଇକି ବି ଯାଇହେବ, କିଛି ଟେନସନ୍ ନେବାର ନାହିଁ। କିନ୍ତୁ ବାଇକ୍ରେ ସେଇଟା ହବନି ରେ ବାବା, ଟୋଟାଲି ସାଉଣ୍ଡ ନାହିଁ ହରା। ସିରିୟସଲି ବହୁତ ବଢ଼ିଆ ଲାଗେ। ଭାଇ ଫୋନ୍ କରିଥିଲେ। ଆକ୍ଚୁଆଲି ଭାଇ ଯେଉଁ ଆଜି ଯିବାର ଥିଲା ବାରିପଦା, ତାର କ୍ୟାନସେଲ୍ ହେଇଯାଇଛି। ତ ସେ ବାଇକ୍ଟା ଆଣିକି ମୋତେ ଦେବ, ତାପରେ ତା ସ୍କୁଟି ନେଇଯିବ ଆଉ ତାର ଏଇଠି ପାଖରେ ଡ୍ୟୁଟି ତାପରେ ରହିବ, ବୁଝିଲେ କି ନାହିଁ? ଚାଲ, ଆମେ ସେତିକି ଭିତରେ ଯାଇକି ଝାମ୍ପୁରାରୁ ମାଛଲିଟା ନେଇକି ପଳେଇ ଆସିବାର ବାବା। ଏଇଠୁ ଷ୍ଟାର୍ଟ ହେଲା ଆମର ହାଇୱେ, ଗୁଳିର ଗାଡ଼ି ଚାଲିବ ଏଥର। ଆଉ ଚାଲ, ମୁଁ ଟିକେ ଗୁଳିର ଗାଡ଼ି ଚଲାଉଛି ଏଠି, ଆଉ କିଛି ଆପଣଙ୍କ ସହିତ କଥା ହେବିନି, ପହଞ୍ଚେ କଥା ହେବି। ଇଏ ରହିଲା ଆମର ଝାମ୍ପୁରା ମାର୍କେଟ। ଆସିକି ମୁଁ ପହଞ୍ଚି ଗଲେଣି। ଗାଡ଼ିଟା ଗୋଟେ ସାଇଡ଼ରେ ରଖିବା, ତାପରେ ମାଛ ଦେଖିବା କ'ଣ ଅଛି। ଏଇପଟେ ରହିଛି ମାଛ ମାର୍କେଟଟା। ଏଇଠି ଥାଉ ଆମ ଗାଡ଼ି। ଖରା ବିଶ୍ୱାସ କରନ୍ତୁ, ପୁରା ସକାଳୁ ସକାଳୁ ଜବରଦସ୍ତ ଟାଇପ୍ ରହିଛି। ହେଲା, ଯାହା ବି ହଉ ଗୋଟେ ପସନ୍ଦ ବାଲା ମାଛ ମିଳିଛି, ଆଉ ନେଇକି ଯିବା। ବାପରେ, ବହୁତ ପ୍ରକାର ମାଛ ଅଛି। ରେଟ୍ କେଇଟା କି ସମସ୍ତେ ଟିକେ କୁହ।
ଏଟା 50, 60, 80, 80, ସେ 100।
ये भी ଫିରକା ନା?
ହଁ।
ଇଏ ବି ତ ଫିରକା ନା?
ହଁ, ଏ 50, ଏ 80।
ହଉ, ଏଇଟା ଦେଇଦିଅ ତାହେଲେ। ଚାଲ, ଫିରକା ମାଛ ପାଇଯାଇଛି, ସେଇଟା ନେଇଯିବା। କେତେ? 80 ଲେଖା ନା? ସେଇଟା ଦେଇଦିଅ, ହାଫ୍ ଦେଇଦିଅ। ଆଉ ଏ ଶିଳା କେତେ ଅଛି?
ସେଟା 100।
ନହେଲେ ଏଇଟା ହାଫ୍ ଦେଇଦିଅ, ଏଇଟା ବଡ଼ ଅଛି, ଏଇଟା ଟିକେ, ଏଇଟା ହାଫ୍ ଦେଇଦିଅ। ଟିକେ ଭଲ ଭଲ ଦେଖିଦିଅ। ନା, ସେଇଟା ଦିଅନି। ଚାଲ, ମୁଁ ଏଇଠୁ ନେଇ ନେଇଛି ସେ ଶିଳା ହାଫ୍ ଆଉ ସେ ଯେଉଁ ଫିରକା ହାଫ୍। ଓକେ, ଆଉ ବାକି ଏଠି ବହୁତ ସାରା ମାଛ ଅଛି, ଚାଲ ମୁଁ ଟିକେ ଦେଖେଇ ଦେଉଛି। ବଡ଼ ବଡ଼ ମାଛ, ଛୋଟ ଛୋଟ ମାଛ, କଙ୍କଡ଼ା। ଆଉ ଆକ୍ଚୁଆଲି ଟାଇମ୍ ଏବେ ଆସିକି ଲେଟ୍ ହେଲାଣି ନା, ମାନେ ସକାଳୁ ସକାଳୁ ଯଦି ଆସିଥାନ୍ତେ ନା, ଏଠି ଆହୁରି ବହୁତ ସାରା ମାଛ ଥାନ୍ତା। ହେଲା, ବାକି ଏବେ ଟାଇମ୍ ଆସିକି 8ଟା ପାଖାପାଖି ହେଲାଣି ନା, ସେଥିପାଇଁ ମାଛ ମାର୍କେଟରୁ ମାଛ ସରି ଆସିଲାଣି। ହେଲା, ତାହେଲେ ଯାହା ବି ହଉ ଆମକୁ ଯେଉଁ ମାଛ ଦରକାର ତ ମିଳିଗଲା। ତାହେଲେ ୟାକୁ ନେଇକି ବାହାରି ଯିବା। ଓକେ, ତାହେଲେ ନେଇ ନେଇଛି ମାଛ। ଏବେ ଆଉ ଏଠି କିଛି ବି କାମ ନାହିଁ। ମାଛଟା ଏଇ ବ୍ୟାଗରେ ରଖିଦେଇକି ଏଇଠି ଟଙ୍ଗେଇ ଦେଲି। ଆଉ ଓକେ, ବାକି ଆଉ ଯଦି ଦେଖିବା ଆଗରେ ସେଠି ଯେଉଁ ଗରମା ଗରମ ଆଳୁଚପ ଯଦି ମିଳିଲା, ସେଇଠୁ 20-30 ଟଙ୍କା ନେଇକି ପଳେଇଯିବା, ପଖାଳ ପଖାଳ ଖିଆ ହବ। ଆଉ ଠିକ୍ ଅଛି, ଚାଲ। ଖରା ପୁରା ସେଇପଟ ଆଡ଼ୁ। ଆଉ ଭାଇ ଆସିବ ଏବେ ମୋ ଗାଡ଼ିଟା ନେଇକି, ସେ ରାସ୍ତାରେ ହୁଏତ ତା ଗାଡ଼ି ଏକ୍ସଚେଞ୍ଜ କରିକି ନେଇଯିବ ଆଉ, କାହିଁକିନା ତା ଡ୍ୟୁଟି ଏଇଠି ପାଖରେ ରହିଛି। ଏଇଠି ଦେଖିବା କିଛି ଆଳୁଚପ ହେରିକା ନେଇଯିବା ଗରମା ଗରମ ଦେଖି। ଆଳୁଚପ ଦେଇଦିଅ 20-30 ଟଙ୍କା ଭିତରେ। ଆଳୁଚପ ନଉନାହିଁ, ପକୁଡ଼ିଟା ନେଇ ନେଉଛି। ହେଲା, କଞ୍ଚା ଲଙ୍କା ଦେଇଛି। ଚାଲ, ନେଇ ନେଇଛି। ଭାଇ ବୋଧେ କଲ୍ କଲାଣି, ଟିକେ ଦେଖାଯାଉ। ଚାଲିଲି ବର୍ତ୍ତମାନ ଲଙ୍ଗ ଡ୍ରାଇଭ୍ 3 କିଲୋମିଟର, କାହିଁକିନା ଆମ ଘର ପାଖରୁ ଝାମ୍ପୁରା ମାର୍କେଟଟା ହେଉଛି 3 କିଲୋମିଟର। ଓକେ, ତାହେଲେ ଚାଲ ସିଧା ଘର ପାଖକୁ ଯାଏ, ଘର ପାଖରେ ଗଲେ କଥା ହେବା। ଆଉ ଏଇଠି ଆଗରେ ଭାଇ ଆସୁଛୁ, ଗାଡ଼ି ଏକ୍ସଚେଞ୍ଜ ହବ ଏଇଠି। ନେ, ବ୍ୟାଗଟା ନେଇ ନେବା। ପକୁଡ଼ି ଖାଇବୁ କି?
ନା।
ହଁ, ନେ।
ଯିବା ପ୍ରୋଗ୍ରାମ ହେଲାନି ଫେର ଯଦି କ୍ୟାନସେଲ ହେଲା ଯାଇକି ହେଲା ମୁଁ ଆସିବି।
ଫୋନ୍ କରିବୁ, ଆସିବୁ, ନେଇଯିବ।
ଆସିବି କି ତୋତେ ଫୋନ୍ ମାରିବି, ଟିକେ ହେଲେ ନେଇକି ପଳେଇ ଆସିବି।
ହଉ ଚାଲ, ଆସିକି ପହଞ୍ଚିଗଲି। ଗାଡ଼ିଟା ଆଣିକି ଏଇଠି ରଖିଦେଲି, ବାକି ମାଛ ବ୍ୟାଗଟା ବି ନେଇ ନେବା। ଚାଲ ଏବେ ଘରକୁ ଯିବା। ରାସ୍ତାରେ ଆସିଲା ବେଳକୁ ଆଉ ଆପଣଙ୍କୁ ଗାଡ଼ିରେ ଦେଖେଇନି, କାହିଁକିନା ସ୍କୁଟି ହେଇଛି, ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଚଲେଇକି ବି ଦେଖେଇ ହେବ, କିନ୍ତୁ ବାଇକ୍ରେ ସମ୍ଭବ ନୁହେଁ ରେ ବାବା, because clutch ଅଛି, କଲଚଟାକୁ ବି ଧରିବାକୁ ପଡ଼ିବ ଗୋଟେ ହାତରେ। ବାବୁଲା ଆସିଲାଣି ଦେଖନ୍ତୁ ଡାକିବା ପାଇଁ। ବାବୁଲା ସାର୍, ଲାଲ ହିରୋ ବାବୁଲା ସାର୍, ଲାଲ ହିରୋ ବାବୁଲା ସାର୍, ଏ ଗ୍ରିଲ୍ ପାଖକୁ ଆସ, ଧରିକି ନବ, ନହେଲେ ଲୋକ ଜାଣିବେ ପୁରା ଉଛୁଳି ପଡୁଛି ବୋଲି। ଆସିଲେ କି ନାଇଁ କେଜାଣି, ଜଲ୍ଦି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଘର ପାଖକୁ ପହଞ୍ଚିଗଲି। ଯେମିତିକି ଆପଣ ଦେଖିପାରୁଥିବେ, ଗେଲେ ଆମର ଛିଡ଼ା ହେଇଛନ୍ତି। ଆରେ ପକୁଡ଼ି ଅଛି, ନିଅ, କୁରୁମ କୁରୁମ ପକୁଡ଼ି ହେଲା। ଟାଇମ୍ ଦେଖନ୍ତୁ, 10ଟା, ସରି, 9ଟା ବାଜିବା ପାଇଁ 15, 16, 17 ମିନିଟ୍ ପାଖାପାଖି ବାକି ଅଛି ହେଲା। ଚାଲ ଗ୍ରିଲ୍ଟା ଲଗେଇଦେଲି, ଏଇଠି ଜୋତାଟା କାଢ଼ିଦେଲି, ଏଇପଟେ ଦେଇକି ସିଧା ଘରକୁ ଚାଲି ଚାଲି ଚାଲିଲି। 2 ଦିନ ହେଇଗଲା ଗେଲି ତାଙ୍କର ଏଇରକମ ହେଉଛନ୍ତି ହେଲା, ଆକ୍ଚୁଆଲି ଥଣ୍ଡା ହେଇକି ଖାଲି ଛିକ ହେଉଛି। ମେଡ଼ିସିନ ଆଣିବା ପାଇଁ କହିଥିଲେ। ଆକ୍ଚୁଆଲି ଏତେ ସକାଳୁ ସକାଳୁ ଆମର ମେଡ଼ିସିନ ଦୋକାନ ଏଠି ଖୋଲା ହେଇଥାଏନି। ଠିକ୍ ଅଛି, ଦେଖିବା 10ଟା 11ଟା ବେଳକୁ ମୁଁ ଯାଇକିନା ଆଣିଦେବି ଆଉ। ଓକେ, ତାହେଲେ ମାଛଟା ଟିକେ ଅନବକ୍ସିଂ କଲୁ ଗୋଟେ ପାଛି ଆଣିକି। ସେଇଠି ଯେଉଁ ମାଛଟା ଅଛି, ସେ ମାଛଟା ଭଲ ମାଛ ନା କ'ଣ ମାଛ ଦେଖୁନି।
ଜଗିଥିବୁ, ବାବୁଲା ନେଇଯିବ।
ଓକେ, ମୁଁ ଅନେଇଛି, କାହିଁକିନା ଫିରକା ମାଛ ମୁଁ ଜାଣିଛି ଯେ, କିନ୍ତୁ ଏଇଟା ଟିକେ ଫିରକାଠୁ ଟିକେ ଅଲଗା ଦେଖାହେଉଥିଲା ତ ମୁଁ ଜାଣିପାରିଲିନି। ସେ ଦୋକାନୀକୁ ତ ପଚାରିଲି, ସିଏ କହିଲେ ଯେ ହଁ ଠିକ୍ ଅଛି, ସେଇଟା ହିଁ ଫିରକା ମାଛ। ବାକି ଏବେ ଅନବକ୍ସିଂ କଲା ପରେ ଜଣାପଡ଼ିବ। ମା ଦେଖିକି କହିଲ କେମିତି କ'ଣ ସେଇଟା। ଫିରକା ହାଫ୍ ଆଉ ଶିଳା ହାଫ୍। ପଟଳ ଆସିଗଲେ, ପଟଳ ଆଉ ଆଫ୍ରିକା ଲେଡି ଆମର ଯେଉଁ ଲୁଣ ଡବା ଚାଲିଗଲା ସିଆଡ଼କୁ, ଭଜା ଲଙ୍କା ଚାଲିଗଲା ଗୁରୁ।
ମିଶେଇ ଦେଇଛୁ ନି?
ହଁ, ଢାଳ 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 ଢାଳିକି ଦେଖିବା। ପନିକି ନେଇକି ବିରାଟ ଗୋଟେ ଆଇଲି ହେଲି।
ସାପୁଡ଼ି ମାଛ ଆଣିପାରିଲୁନି?
ସାପୁଡ଼ି ନାହିଁ, ଏଇଟା ଇଏ ଫିରକା ତ।
ହୁଁ।
ହଁ, ଯା ହଉ, ଠିକ୍ ଅଛି। ଦେଖ, ଏତିକି ମାଛ ବର୍ତ୍ତମାନ ନେଇ ଆଇଲି। ଏ ଶିଳା ଅଛି 100 ଟଙ୍କା କିଲୋ, ଆଉ ସେଇଟା ଅଛି 80 ଟଙ୍କା କିଲୋ।
ହଁ।
ବାକି ଆମ ଝାମ୍ପରା ମାର୍କେଟରେ ତ ମାଛ ଆପଣ ଦେଖିଲେ, ଆହୁରି ବେଶୀ ମାଛ ଥାଏ ଯଦି ସକାଳୁ ସକାଳୁ ଆପଣ ଯାଇଥାନ୍ତେ ହେଲା। ଏବେ ଲେଟ୍ ହେଇଗଲାଣି ନା, ବିକ୍ରି ଫିକ୍ରି ସରିଲାଣି, ବାକି ଗୋଟା ଗୋଟି ଟାଇମ୍ ନା, ସେଥିପାଇଁ କମ୍ ଥିଲା। ଆଉ କଙ୍କଡ଼ା ବି ତ ଦେଖିଲେ ଆପଣ କେମିତି ରଖାହେଇଛି। କଙ୍କଡ଼ା ରଖା ହେଇଥିଲା, କଙ୍କଡ଼ା ଖାଇଥାନ୍ତେ କି?
କେତେ ଲେଖା
ନାଇଁ ନାଇଁ, ଖାଇଥାନ୍ତେ ସତରେ?
କେତେ ଲେଖା?
ମୁଁ ପଚାରିନି ରେଟ୍। ହଉ ଠିକ୍ ଅଛି, ଆଣିବା ହେଲା। ଏଇ ଭଜା ଲଙ୍କା ଦେବି, ସେକି ଦେବି ଯେ।
ଚିଙ୍ଗୁଡ଼ି
ମା ଏଠି ମାଛ କାଟୁଛନ୍ତି, ଗେଲି ତାଙ୍କର ଗୋଟେ ବିରାଟ ବାଡ଼ି ନେଇକି ସିକ୍ୟୁରିଟି ଗାର୍ଡ ଟାଇପ୍ର ବୁଲୁଛନ୍ତି। କାହିଁକି କହିଲେ ଦେଖନ୍ତୁ, ଏପଟେ ବିଲେଇ କୁକୁଡ଼ା ପୁରା ଘେରିକି ରହିଛନ୍ତି ଏରିଆରେ। ବୁରୁସଟା କରିବା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଭାଜ ଏଠି ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ। ଓମ୍ ସ୍ୱାହା ପଇସା ମୁଁ ସୁନ୍ଦର ଦେଖାଯାଏ ଯେମିତି, ବିନା ପାର୍ଲର ଯାଇକି ବି ସୁନ୍ଦର ଯେମିତି ଦେଖାଯାଏ, ସ୍ୱାମୀ ବୁଲିବା ପାଇଁ ନିଅନ୍ତୁ ସ୍ୱାହା। ଏମିତି ମନ୍ତ୍ର ନା। ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ, ପୁରା ଫୁଲ ଦେଇକି ସଜେଇଲେ ବହୁତ ବଢ଼ିଆ ଦେଖାଯିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଉଥିଲା। ଦେଖନ୍ତୁ ଆସନ ହେରିକା ପକା ହେଇଛି। ଏତିକି ବେଳକୁ ଗେଲି ପଖାଳ ବାଢ଼ୁଥିଲେ, ମୋ ପାଖକୁ ଆସିଲେ, ମଶା ଗୋଟେ ବସିକି ଏଠି କାମୁଡ଼ୁଛି ବୋଲି। ମୁଁ କହିଲି ନାଇଁ, ମଶାଟା ଏମିତି କାହିଁ ମାରିବି, ଚାଲ କ୍ୟାମେରା ଅନ୍ କରିକି ଲୋକଙ୍କୁ ବି ଦେଖେଇବି ଯେ ହଁ ମୁଁ ମଶା ମାରିଲି। ଏଇଟା ହେଉଛି ପ୍ରକୃତ ବ୍ଲଗରର କାମ ହେଲା। ରତକ ଆକ୍ଚୁଆଲି ଗୋଟେ କଥା ଶୁଣି ହସିବେ, ଯେଉଁମାନେ ପ୍ରକୃତ ଅରିଜିନାଲ ସେମାନେ ବ୍ଲଗର, ମାନେ ବ୍ଲଗର, ସେମାନେ ତାଙ୍କର ଯଦି କେହି ଗୋଟେ କିଛି ଅସୁବିଧାରେ ପଡ଼ିଥିବ, ରୁହ, ତାକୁ ଟୋଟାଲି ହେଲ୍ପ କରିବନି, ଆଗ ମୁଁ କ୍ୟାମେରା ଅନ୍ କରେ ତାପରେ। ତ ମୁଁ ସେଇ କାର୍ଯ୍ୟକ୍ରମଟାକୁ ଆଗକୁ କଣ୍ଟିନ୍ୟୁ କରିବି ଆଉ, ବୁଝିଲ କି ନାହିଁ? ଓକେ, ଚାଲ ତୁମେ ଯାଇକି।
ଏପଟେ ମଶା ଉଡ଼ିକି ପଛେ ପଳଉ, କିନ୍ତୁ କ୍ୟାମେରା ଅନ୍ କରିବୁ।
ହଁ ନିହାତି ନା, ବ୍ଲଗର ବ୍ଲଗର।
ମଶା ପେଟେ ରକ୍ତ ଖାଇସାରିଲାଣି।
ହଁ, ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଭାଉଜ ତାଙ୍କର କଖାରୁ ଫୁଲ ସବୁ କାଟିକି କେମିତି ରେଡ଼ି କରୁଛନ୍ତି। କ'ଣ କରିବ କଖାରୁ ଫୁଲର ଆଜି?
ବଡ଼ା।
ବଡ଼ା। ଆରେ thank you so much. ଯାହା ହଉ, ଏଇ ସବୁ ଜିନିଷ ସବୁ ତିଆରି କଲ ନା, ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ। ଆମର ଦୁଇଟା ବହୁତ ସିରିୟସଲି ଜବରଦସ୍ତ।
ହଁ, ସତ।
ଏଇଠି ଦେଖ, ଦୁନିଆ ଯାତ୍ରା କରି ରଖା ହେଇଛି। ଏଠି ଆଫ୍ରିକାରୁ ଆସିଥିବା ଯୋଉ କଢ଼େଇ, ସେଥିରେ ଦେଖନ୍ତୁ ପୋଟଳ ଆଳୁ ସବୁ ଭଜା କରିକି ରଖା ହେଇଛି। ପୋଟଳ ମାନେ ଆମ ବିଲେଇ ପୋଟଳ କଥା କହୁନି, ଏଟା ସବୁ ବାଡ଼ିରେ ହୁଏ ଯୋଉ ଗଛର ପୋଟଳ, ସେଇ ପୋଟଳ କଥା କହୁଛି। ଆରେ ପକୁଡ଼ି ଯୋଉ ନେଇକି ଆସିଲି, ପକୁଡ଼ି ଏଠି କେମିତି ବଢ଼ା ବଢ଼ି ଚାଲିଛି। ଓ ମାଇ ଗଡ୍, ବଢ଼ିଆ ଟେଷ୍ଟ ଅଛି, ସିରିୟସଲି ଜବରଦସ୍ତ, ମଜା ନୁହେଁ। ଏଇଠି ପକୁଡ଼ି ପରେ ମୁଁ ଝାପରା ଯାଇକି ନେଇଗଲି।
ଦାନ୍ତ ଘଷିନି ବେ। ନା ନା, ଛି ଛି, ଦୂର।
ଏ ମୁଁ ନେଇକି ଆସିଛି। ଆରେ ଶୁଣ, ଆରେ ନିଅ, ଦାନ୍ତ ଘଷିବାରେ କ'ଣ ଅଛି ମଣିଷ ଜୀବନ କହୁନ?
ଦାନ୍ତ ଘଷିନି, ଦାନ୍ତ ଘଷିନି ବା ଭୁଲିଗନି।
ଆରେ ନିଅ। କି ଖାଇବ?
ଦେଖିବା, ଯାହା ବିଆ ତ ଗୋଟେ ହବ।
ଆମର ତ ଗଭର୍ଣ୍ଣମେଣ୍ଟ ତରକାରୀ ହେଲା, ଝାଲି ଦିଆ ଗୋଟେ ହବ ହେଲା।
ସେ ତରକାରୀ।
ଆଉ ଦେଖ, ଆସିଗଲା ଆମର ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦରକାର, ସବୁ ଗୋଳେଇ ଦେବେ ଏବେ।
ଲଙ୍କା ଗୁଣ୍ଡ ଗୋଳା ହବନି।
ଖାଲି ଲୁଣ ହଳଦୀ ଗୋଳା ହବ ତ।
କୋଉଠି ସବୁ କୋଉଠି ଅଛି?
ଦେଖ, ଏପଟେ ଦେଖନ୍ତୁ, ଲୁଣ ଡବା, ଭଜା ଲଙ୍କା, ଲୁଣ ଡବା।
କୋଉଠି କୋଉଠି କଣ
ଦେଖ, ମତେ ଏଇ ମାଛଟା ବହୁତ ପସନ୍ଦ ଏଇଟା।
ଆଚ୍ଛା, ଲଙ୍କା ଗୁଣ୍ଡ ପକେଇକି ଆଚାର କରିବ ନା କଣ?
ହଁ, କରିବେ ନା?
ନା, ମାଛ ଆଚାର ନା।
ମାଛ ଆଚାର ହୁଏ ନା କଣ?
ଆଉ ଲଙ୍କା ଗୁଣ୍ଡ ପକେଇତେ କହିଲ।
ଆରେ ମୁଁ ଭାବିନି ପକେଇବ ବୋଧେ, ମୁଁ ଜାଣିନି। ଲୁଣ ଡବା, ଭଜା ଲଙ୍କା, ଖାଲି ଦେଖ ତା ଆଖି ଗୁଡ଼ା ଖାଲି ଜଳିଲା ଟାଇପର ଜଳୁଛି। ଦେଖ, ଅନା ଟିକେ ପଛକୁ। ଏ ରାଳ ଅନେଇଲ।
ଶୋଇଦିଅ, ସବୁ ଶୋଇଦିଅ।
ଗୋଳା ହେଇଗଲା ମାଛ। ଦେଖିବା ଆଜି କ'ଣ ସବୁ ତରକାରୀ ହେଉଛି, କେମିତି କ'ଣ ମଜା ଆସୁଛି, ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିପାରିବେ। ଆଉ ଦେବେ ଦେବେ। ଆସିଗଲା ଆମର ପଖାଳ, ଆଉ ଇଏ ପକୁଡ଼ି, କଞ୍ଚା ଲଙ୍କା, ଇଏ ଆଳୁ ଆଉ କଲରା, କାଙ୍କଡ଼ ଫାଙ୍କଡ଼ କ'ଣ ମିଶେଇକି ଏଇଟା ଭଜା ହେଇଛି। ଏତିକି ଜିନିଷ ଆସିଗଲା। ଆଉ ଏପଟ ପାଣି ବୋଟଲ ମୋର କିଣିଲେ କମ୍ପାନୀର ପାଣି ବୋଟଲ କାହିଁ? ଏ କ୍ୟାଟ୍ରିନା ଫେଟ୍ରିନା ମୋର ଦରକାର ନାହିଁ। ଆଉ ଏପଟର ଦୁଇଟା ଲଙ୍ଗଳା ବୋଟଲ, ଆଙ୍କର କିଛି ବି ନାହିଁ, ଆଙ୍କର ବି କିଛି ନାହିଁ। ଲୁଣ ଡବା, ଭଜା ଲଙ୍କା। ଦେଖ ଦେଖ, କିଣିଲେ କମ୍ପାନୀର ଆମର ପାଣି ବୋଟଲ ଅଛି ହେଲା। ଆଉ ଏଇଟା ବି ସେଥିପାଇଁ ପୁରୀରୁ ଆସିଛି। କ'ଣ ବୁଲବା ସାଲଣ୍ଡା କ'ଣ ଗୋଟେ ବୋଟଲ ନା ବଲ୍ ବଲ୍ ନା କ'ଣ।
ବବଲ।
ଆଉ ଏଇଟା କିଙ୍ଗ ଫିସର। ଏଇଟା ତ ମଜା ତାର। ଏଇ ବୋଟଲଟା ପିଇବ ସିରିୟସଲି ଅଲଗା ପ୍ରକାର। ଏଇଟା କିଙ୍ଗ ଫିସର ଜାଣିଛ ଗୋଟେ ମଦ ଜାଣିଛ ନା?
ଏ ସବୁଠୁ ଷ୍ଟ୍ରଙ୍ଗ ବୋଟଲ ଏଇଟା।
ଏଇଟା ବିୟରଟା ସିରିୟସଲି ବଢ଼ିଆ ଟେଷ୍ଟ। ହଁ, ଷ୍ଟ୍ରଙ୍ଗ ବୋଟଲ। ସେଇଥିପାଇଁ ମୁଁ କୁହେ ଯେ ବିୟର ମଝିରେ ମଝିରେ ପିଇବା। ପୁରା ପଖାଳ ଭଲ କିନା ଗୋଳେଇ ଦେବା। ତୁମର ଗୋଟେ କାମ କର, ଗୋଟେ କାମ କର, ଏଇ ସାଇଡ଼ରୁ ଟିକେ ସାଇଡ଼୍ କରିଦେଉଛି। ହଁ, ଏଇଠି ବସ, ଏଇ ଜାଗାରେ ବସ ସମସ୍ତେ ମିଶିକି। ଏଇଠି କେତେ କଡ଼କୁ ଭିଡ଼ିକି ତମର କାହିଁକି ବସୁଛ ମୁଁ ଜାଣିପାରୁନି। ଏଇଠି ଖାଅ, ସମସ୍ତେ ଖାଇବ ଆରାମସେ। ପୁରା ପଖାଳ ଆମ ଷ୍ଟାଇଲରେ ନେବା, ପୁରା ଷ୍ଟାଇଲିଶ। ପକୁଡ଼ି ଦେଖ। ସକାଳୁ ସକାଳୁ ଯେଉଁ ପଖାଳ ଖାଇବାର ମଜା ନା, ପୁରା ନେକ୍ସଟ ଲେଭେଲ ସିରିୟସଲି। ସେ ମଜା ସିରିୟସଲି ଆପଣ ଯଦି 50 ଷ୍ଟାର ହୋଟେଲରେ ବସି ଖାଇବେ ନା, ସେ ମଜା ମିଳିବନି। ସିରିୟସଲି କହୁଛୁ, ପୁରା ଜବରଦସ୍ତ।
4ଟା କୋଉଠି?
ମୁଁ କହୁଛି, ଯେତେ ବଡ଼ ହୋଟେଲକୁ ଗଲେ ବି ସେ ମଜା ପାଇବେନି। ମୋ କହିବାର ଉଦ୍ଦେଶ୍ୟ ହେଉଛି ସେଇଆ, ବୁଝିଲ କି ନାହିଁ? ଦେଖ, ଆଉ ଗୋଟେ ଜିନିଷ ଆସିଲା, କାକୁଡ଼ି। କାକୁଡ଼ି ବି ଖାଇବାର ନେକ୍ସଟ ଲେଭେଲ ମଜା ଅଛି। ଏଇ ଯେଉଁ ଖରା ଦିନ ଯେଉଁ ଅଛି ଏବେ, ଏଇ ଟାଇମ୍ରେ କାକୁଡ଼ିକୁ ନେଇ ଆସିବେ, ତାକୁ ଛଡ଼େଇ ଦେବେ, ଛଡ଼େଇ ଦେଇକି ତା ମଝି ପଟେ କାଟି ଦେଇକି, ତାପରେ ବିଟ ଲୁଣ, ଲଙ୍କା ଗୁଣ୍ଡ, ତାପରେ ଭଲ କିନା ବୁଣି ଦେଇକି, ତାପରେ ଗୋଟେ ଗୋଟେ ପିସ୍ ଏମିତି ଜଷ୍ଟ କାଟି ଏଇଭଳିଆ ମଗାଅ ଆଉ ଅଲଗା ମଗାଅ। ଜାଣିଛନ୍ତି, ଏବେ ଆମେ ଗଲି ସହିତ ପ୍ରଥମ ଥର ମୁଁ ଦେଖା କରିବା ପାଇଁ ପୁରୀ ଯାଇଥିଲି। ପୁରୀ ବିଚରେ ବସିକି ଏଇ କାକୁଡ଼ି ଏମିତି କରି ଖାଇଥିଲା। ଏବେ ବଢ଼ିଆ ମଜା ଆସିଥିଲା, ପୁରା ଅଲଗା ପ୍ରକାର। ହଁ, ଦେଖ, ବର୍ତ୍ତମାନ ଏମାନେ ବାଢ଼ିକି ନେଇଗଲେ, ସବୁବେଳେ ଭାଉଜ ନେଇଗଲେ। ଏବେ ଅଲଗା ପ୍ରକାର ଖାଇବା। ଆରେ ମୋତେ କାହିଁ ଦଉଛ? ମୁଁ ଦିଅନି, ମୋତେ ଦିଅନି। ମୁଁ ତ ଖାଇ ଖୁଆ ସାରି ପଳେଇ ଆସିଲି। ଆସିଲା ବେଳକୁ ଏଠି ଦେଖନ୍ତୁ, ଆମର କୁଚୁରୁ କୁଚୁରୁ ମାନେ ବସିକି ଅନେଇଛନ୍ତି। ଦଉଛି ଦଉଛି ଦଉଛି। ବିସ୍କିଟଟା ଆମର ଏଇଠି ଅଛି। ଆରେ ଏଥିରେ ନାହିଁ, ସରିଯାଇଛି ରେ ବାବା। ଏଠି ଆମର ଦେଖନ୍ତୁ କେତେ ପ୍ୟାକେଟ୍ ରଖାହେଇଛି। ତାହେଲେ ମୁଁ ଚିରିକି ଦେଇଦିଏ। ଟାଇଗର କେମିତି ଆସିବ ଦେଖିବା, ଖାଇବେ। ଦେଖନ୍ତୁ, ଭାଙ୍ଗିଲି, ନିଅ। କାଚୁର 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 କାଚୁର। ଆହୁରି ନିଅ ନିଅ, ଯେତେ ଇଚ୍ଛା ଖାଅ। ବିଶ୍ୱାସ କରିପାରିବେନି, ଗୋଟେ କମେଣ୍ଟ ପଢିଲି, ଦିଲ ଖୁସ ହେଇଗଲା। ତାହେଲେ ଆପଣଙ୍କୁ ବି କମେଣ୍ଟଟା ପଢିକି ଶୁଣେଇ ଦଉଛି। ଲେଖିଛନ୍ତି ଲାଇଫ ଜର୍ଣ୍ଣି 400। ସେ ଲେଖିଛନ୍ତି ଯେ ଭାଇ, ତମେ ଭାଉଜଙ୍କୁ ଷ୍ଟେସନରୁ ଚଲେଇ ଚଲେଇ ନଉଛ, ପୁଣି ପଚାରୁଛ ଭଲ ଲାଗୁଛି ତ? ତମେ ପୁରା ଖତରା ଅଛ ଭାଇ। କେମିତି ଲାଗିଲା କୁହ ସେଦିନ ଯୋଉ ଷ୍ଟେସନରେ ଚାଲିଲ, ଯୋଉ ଏତେ ରାସ୍ତା ଭୁବନେଶ୍ୱର ମାର୍କେଟ?
କେତେ ବାଟ ଚଲେଇ ଚଲେଇ ନେଇକି ପଛରେ ଅଟୋ ଖୋଜୁଛନ୍ତି, ପୁଣି ମାନେ ଚାଲି ପଳେଇବା ଚାଲ।
ପଇସା ବଚିଲା।
10 କିଲୋମିଟର ରାସ୍ତା ମୁଁ ଚଲେଇକି ନେଇକି
ଦେଖ, ଏକ୍ସରସାଇଜ କରିବା କଥା ହେଲା। ଓକେ, ତ ଏମିତିକା ଖତରା ଖତରା କମେଣ୍ଟ ଯେତେବେଳେ ମୋ ନଜରରେ ଆସିବ, ନିହାତି ପଢ଼ିକି ଆପଣ ଶୁଣେଇବେ ହେଲା। ଆଉ ଯଦି ଆପଣ ଖତରା କମେଣ୍ଟ କରିନାହାନ୍ତି, ଏବେ ଖତରା କମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ବି ନିହାତି ଆଗକୁ ବଢ଼ିବ ଫ୍ୟୁଚରରେ। କାଲି ରୋଷେଇବାସ କେତେ ଦୂର ଗଲାଣି?
ମାଛ ରୋଷେଇ ହବ।
ହବ, ଚାଲ ଦେଖେଇଦେବା। ଚାଲ, ବର୍ତ୍ତମାନ ଆମେ ଯିବା ତଳକୁ, ଯାଇକି ଟିକେ ମାଛ ରୋଷେଇ ବାସଟା ଦେଖେଇବା ଆପଣଙ୍କୁ। ଆଉ ହେ ମୋ ୱାଇଫାଇ, ସିରିୟସଲି ଯୋଉମାନେ ଖତରା ଜ୍ୱାଇଁ ତାଙ୍କରି କେବଳ ଅଛି ୱାଇଫାଇ। ଆସିଗଲି ବର୍ତ୍ତମାନ ବାହାରକୁ। ରୋଷେଇବାସ କେତେ ଦୂର କ'ଣ ଗଲାଣି ଦେଖିବା। ତମେ ସେଠି କୁଣ୍ଡା ଖାଉଛ ନା କ'ଣ? ଓହୋ, ଓକେ। ଏଇଠି ଦେଖ, ମାଛ ଫାଛ ରୋଷେଇ ଚାଲିଛି। ଆମ ତାମ୍ପୁଡ଼ି ମାଛ ଭଜା ହଉଛି, ଛିଡ଼ା ମିଡ଼ା ସବୁ। ସରି ସରି ସରି, ଆମ କ'ଣ ସେଇଟା? ଫିରକା ଫିରକା, ହଁ, ଫିରକା ମାଛ।
ଆଉ ଏଠି ସବୁ କଲରା, ଆଳୁ, ବାଗଣ, ପିଆଜ, କଞ୍ଚା ଲଙ୍କା ଏସବୁ କାଟିକି ରଖାହେଇଛି। ଏପଟେ ବଟା ବଟି ହେଇକି ରଖାହେଇଛି, ରୋଷେଇବାସ ହବ। ଆଉ ମୁଁ ବର୍ତ୍ତମାନ ବ୍ୟସ୍ତ ବ୍ୟସ୍ତରେ ପୁରା ଯାଉଛି ଟିକେ ରାସ୍ତା ଆଡ଼କୁ। କାହିଁକି ଲାଗି ଆପଣ ଜାଣିଛନ୍ତି? ଖରା ପୁରା ଅଲଗା ପ୍ରକାର ହେଉଛି। ଆଉ ଗାଡ଼ିଟା ଦେଖନ୍ତୁ, ସେଇଠି ଯେଉଁ ରଖିଥିଲି ସେ ପୁରା ଖରା ଲାଗିଯାଇଛି ହେଲା। ବା ଗାଡ଼ିକୁ ମୁଁ ବହୁତ ଭଲ ପାଏ, ମୁଁ ଚାହୁଁନି ଯେ ସେଇଟା ଖରାରେ ରହିକି ସେମିତି ପୁରା ଟିକେ ଖତରା ହେଇଯାଉ ହେଲା। ସେଥିପାଇଁ ତାକୁ ଟିକେ ସେଠୁ ଆଣିକି ଟିକେ ଆଗକୁ ଛାଇରେ ରଖିଦେବି। ବାସ୍, ଆଣିକି ରଖିଦେଲି ଏଠି ପୁରା ଛାଇରେ। ଏବେ ଆଉ ଟେନସନ୍ ନେବାର ନାହିଁ। ଏବେ ଖରାଟା ସେପଟକୁ, ମାନେ ସୂର୍ଯ୍ୟଟା ସିଆଡ଼କୁ ସିଆଡ଼କୁ ଯିବ, ହେଲେ ବି ପତ୍ର ମାନେ ଗଛପତ୍ର ଯେଉଁ ଅଛି, ଏ ଛାଇଟା ଏଇ ଜାଗାରେ ପଡ଼ିକି ରହିବ। ଆପଣ ଆପଣଙ୍କର ପାଖରେ ଯାହା ବି ଗ୍ୟାଜେଟ୍ ଅଛି, ଯେମିତିକି ସାଇକେଲ ହଉ, ଗାଡ଼ି ହଉ କି ମୋବାଇଲ ହଉ, ଯାହା ବି ଅଛି, ତା ଭିତରୁ କେଉଁ ଜିନିଷଟାକୁ ଅଧିକ ଭଲ ପାଆନ୍ତି ନିହାତି ଟିକେ କମେଣ୍ଟ କରିକି କହିବେ। ଓକେ, ମୁଁ ଆକ୍ଚୁଆଲି ବହୁତ ଭଲ ପାଏ। ତା ପଛରେ କାରଣ ହେଉଛି ସେସବୁ ଜିନିଷକୁ ବହୁତ ମେହନତ କରିକି ଆଣିଛି ହେଲା। ତ ଯେତେବେଳେ ମେହନତ କରିକି ବହୁତ ସମୟ ତା ପଛରେ ଲଗେଇକି ପଇସା ଇନକମ୍ କରିକି ଆଣିଛି ନା, ମୁଁ ଜାଣିଛି ତାର ମୂଲ୍ୟଟା କ'ଣ ହେଲା। ସେଥିପାଇଁ ମୁଁ ସେସବୁ ଜିନିଷକୁ ବହୁତ ଭଲ ପାଏ, ତାକୁ ସମ୍ଭାଳିକି ରଖେ। ଆଉ ମୋ ସାଙ୍ଗରେ ବହୁତ ଜଣ ଏମିତି ମୋ ସାଙ୍ଗମାନେ ଅଛନ୍ତି, ସେମ୍ ଗାଡ଼ି କିଣିକି ମୋ ପରେ ଆଣିକି ବି ତାଙ୍କ ଗାଡ଼ିର ଅବସ୍ଥା ନାହିଁ, କିନ୍ତୁ ଆମ ଗାଡ଼ି ଏବେ ବି ନୂଆ ଟାଇପ୍ର ଅଛି। 8 ବର୍ଷ 8.5 ବର୍ଷ ହେଇଗଲା, ପୁରା ଚକାଚକ ଅଛି, ଆପଣ ଦେଖୁଛନ୍ତି। ଆଉ ଏଣ୍ଟ୍ରି କରିବା ଘରକୁ। ଏଇଠି ଦେଖିପାରୁଥିବେ ମୋର ନିଜର ପର୍ସନାଲ ଗଲି ଗୋଟେ ଗୋଟେ ଟୁକୁ ଟୁକୁ ଆସୁଛନ୍ତି। କ'ଣ ଖବର? ଗାଡ଼ି ରଖିବା ପାଇଁ ଯାଇଥିଲି ଛାଇକୁ। କ'ଣ କଥା ହଉଛ ତମ ସିକ୍ରେଟ୍? ଏମାନେ ଦୁଇ ଜଣ ଭିତରେ ଗୋଟେ ସିକ୍ରେଟ୍ କଥା ହଉଛ, ମତେ ଦେଖି ଦେଖି ଏମିତି ହସୁଥିଲେ ହେଲା।
ବିଲେଇ ଯାଇକି ପଶିଗଲା, ମୁଁ ଖୋଜି ଖୋଜି ମିଳିଲାନି କି।
ସେଟା ବିଲେଇ ନୁହଁ, ଯଖ ଯଖ ସିଏ। ମଜା କରୁନି, ଖାଇବ କେତେବେଳେ ବସିକି ଜାଣିପାରିବ।
ନିଜେ ଦେଖିଲେ ସେଇଟା ଗଲା ସାଙ୍ଗେ ସାଙ୍ଗେ, ସେ ନାହିଁ, ଗାୟବ ହେଇଯାଇଛି।
ନା ନା, ସେଟା ଭୂତ, ମଜା ନୁହେଁ। ସେଦିନ ବି ସେମିତି ସେ ବିଲେଇ ରୂପ ନେଇକି ଆସିଥିବ ନା, ହଠାତ୍ ଦେଖିବ ବିରାଟ ବାଘ ଭଳିଆ ବସିଥିବ। ବାବୁଲା, ତୁ ଜାଣିଛୁ, ଗୋଟେ ବିଲେଇ ଉଠେଇଥିଲା, ମୁଁ ଛାଟିଦେନି, ଉଡ଼ି ଉଡ଼ି ଗଲା, ଉଡ଼ି ଉଡ଼ି ଯାଇକି ଖଣ୍ଡେ ଦୂରରେ ପଡ଼ିଲା। ବୁଝିପାରିଲୁ ବାବୁଲା? ବୁଝୁ ତ? ଯେଉଁମାନେ ପାଖକୁ ବସେ ମୁଁ ସେଇମାନଙ୍କୁ ଏରକ ଛାଟେ, ବୁଝିଲ? ତୁମର ଡର ଲାଗୁଛି ଏଥର? ଏ ଡରୁନାହାନ୍ତି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିଯାଇଛି। ଖାଇବା ଆମର ବଢ଼ା ବଢ଼ି ହେଇଛି। ଆଉ ଏଠି ଦେଖନ୍ତୁ, ଆମର ଏଇଠି ଚାଲିଛି କାର୍ଟୁନ। ମୁଁ ଏଠି କାର୍ଟୁନ ଦେଖିବି। ଆମ ବିଲେଇମାନଙ୍କୁ ଖାଇବା ପାଇଁ ସେଠିକି ଦେଇଦେଇଛି, ସାଙ୍ଗରେ ଗୋଟେ ରଖାହେଇଛି ଲମ୍ବା ବାଡ଼ି। ଓକେ, ଆଉ ଏଠି ଦେଖ, ଚାଉଳରେ ତିଆରି ହେଇଛି ଯେଉଁ ଭାତ, ଧଳା ଧଳା କଲରର। ଆଉ ଇଏ ଅଛି ଯେଉଁ ଏଇ ଯେଉଁ କଖାରୁ ଫୁଲର ବଡ଼ା। ଆଉ ଇଏ ଅଛି ଦେଖନ୍ତୁ ମାଛ ଚଡ଼ଚଡ଼ି। ଆଉ ଇଏ ହେଉଛି ମାଛ ଝାଳ ଦିଆ। ଟୋଟାଲ ଏତିକି ଆମର ରେଡି। ମଜା ମାଛ ଯେଉଁଟା ଫେରତା ମାଛ, ମୋର ପସନ୍ଦ ହେଲା ମାଛ ହେଲା। ପୁରା ଏମିତି ନେଇ ନେବି, ଝୋଳ ଦେବି, ଦେଖ। ପୁରା ହେଲା ଭଳିଆ ହେଇଛି ନା। ଆଉ କାର୍ଟୁନ ଦେଖିକି ଖାଇବାର ଯୋଉ ମଜା ନା, ନେକ୍ସଟ ଲେଭେଲ। ଆଉ ମଝିରେ ମଝିରେ ଏମିତି ବିଲେଇ ସାଇଡ୍ରେ ଖାଉଥିବ, ତାକୁ ସେକୁଥିବ ବାଁ ହାତିଆ, ତାର ଗୋଟେ ମଜା ଅଲଗା। କେମିତି କ'ଣ ଟେଷ୍ଟ ଅଛି କହିବ ହେଲା। ତାର ମୋ ଉଛୁଳି ପଡ଼ିଲା। ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 2:37। ତ ବର୍ତ୍ତମାନ ଆମର ଟିକେ ଶୁଆଶୁଇ ସିନ୍ ଅଛି। ତ ତା ପୂର୍ବରୁ ଗେଲି ଏଠି ଦେଖନ୍ତୁ ବାହାର କରୁଛନ୍ତି ହେଇ ଆମଲା ପଚାକ। ଆମଲା ପଚାକଟା ଆକ୍ଚୁଆଲି ବଢ଼ିଆ ଲାଗେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ସିରିୟସଲି। ଆପଣ ଯଦି କେବେ ଖାଇଛନ୍ତି ତ ଜାଣିଥିବେ, ଯଦି ଖାଇନାହାନ୍ତି ଗୋଟେ ଥର ଖାଆନ୍ତୁ, ତାପରେ କହିବେ ବଢ଼ିଆ ଟେଷ୍ଟ। ବିଶ୍ୱାସ କରିବେନି, ପୁରା ନେକ୍ସଟ ଲେଭେଲ ସିରିୟସଲି। ବହୁତ ବଢ଼ିଆ। ଚାଲ ଏବେ ଟିକେ ଶୋଇଲି, ଉଠିଲା ପରେ ଆପଣଙ୍କ ସହିତ କଥା ହେବା। Okay, good night. ଶୋଇକି ବର୍ତ୍ତମାନ ଉଠିଯାଇଛି। ଉଠିକି ବସିକି ବର୍ତ୍ତମାନ ଏଡ଼ିଟିଂ କରୁଥିଲି। ଗେଲି ନେଇକି ଆସିଲେ କ୍ୟାମେରା, ହେଇ ସେଠି ଲୁଚିକି ଛିଡ଼ା ହେଇଛନ୍ତି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏଡ଼ିଟିଂ ଟିକେ କରିବି, ଆଉ ଏଡ଼ିଟିଂଟା କରିସାରିଲା ପରେ ଆପଣଙ୍କ ସହିତ ଆରାମସେ ଫ୍ରି ହେଇ କଥା ହେବା, ଠିକ୍ ଅଛି ନା କ'ଣ କହୁଛ? ଟାଇମ୍ ଦେଖନ୍ତୁ 6:21 ହେଇଛି। ଏବେ ମୋର ଏଡ଼ିଟିଂ ସରିଲା। ଏବେ ମୁଁ ୟାକୁ ଏକ୍ସପୋର୍ଟ ପାଇଁ ବସାଉଛି। ଚାଲ ୟାକୁ ଏକ୍ସପୋର୍ଟ ପାଇଁ ବସେଇଦେବା, ତାପରେ ଏକ୍ସପୋର୍ଟ ସରିଲା ପରେ ପୁଣି ୟାକୁ ଅପଲୋଡ଼ିଂ କରିବା। ଦେଖ, ଏକ୍ସପୋର୍ଟ ପାଇଁ ବସେଇଦେଲି, ଷ୍ଟାର୍ଟିଂ ହେଇଗଲା ଏକ୍ସପୋର୍ଟ। ଚାଲ ଏବେ ତଳକୁ ଯିବା, ତଳକୁ ଯାଇକି ଦେଖିବା ଆମ ଗେଲି ଫେଲି ସମସ୍ତେ ମିଶିକରି କ'ଣ ସବୁ କରୁଛନ୍ତି। ଚାଲନ୍ତୁ ତଳକୁ ଯିବା। ଆସିଗଲି ତଳକୁ ବର୍ତ୍ତମାନ। ଏଠି ତ ଦୁନିଆ ଯାତ୍ରା ହେଇଛି, ଖାଲି ଲାଉ କଖାରୁ କଖାରୁ ଶାଗ। ଏଠି ଭାତ ଗଡ଼ଉଛ, ଓକେ। ଆଉ ସେଠି ତରକାରୀ କ'ଣ ହେଉଛି?
ସେଟା ଆଉ ସେ ବୋଇଟା।
କେଉଁ ତରକାରୀ?
ଭଲ କରିଛ, ଲାଇଟଟା ଟିକେ ଦେଖେଇଛ।
ମୁଁ ଲାଇଟ୍ ଦେଖିବା ପାଇଁ ଆସିନି, ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି। କହୁଛନ୍ତି ଭଲ କରିଛ, ଲାଇଟ୍ଟା ଦେଖୁଛି ଆସିକି।
ଲାଇଟଟା ଦିଅ ଟିକେ।
ମୁଣ୍ଡ ଖରାପ, ମୁଁ ଏଠି ଭିଡ଼ିଓ ବନେଇ।
ଲାଇଟଟା କଟି ଯାଇଛି ତ।
ଆଉ ତମେ ଗ୍ୟାସ୍ ରୋଷେଇ କରୁନ?
ନା, ଏଠି
ଏଇଟା ଚୁଲି ଲଗା ହେଇଥିଲା ତ କରିଦେଲେ।
ଓହୋ, ଓକେ। ଆରେ ଗୋଟେ ଲାଇଟ୍ ଲଗା ହେଇଛି ଏଠି ଦେଖ, ଇଏ କି ଲାଇଟ୍ ଇଏ?
ଚାର୍ଜ ସରିଯାଇଛି।
ସିଏ ବି ଟଙ୍ଗା ହେଇଛି, ତାର ଲାଇଟ୍ ସେଇ ଉପର ଆଡ଼କୁ ପଡ଼ିଛି, ସେଇ ଆଡ଼କୁ ହେଲା।
ନା, ଚାର୍ଜ ସରିଗଲାଣି।
ଓକେ, ତ ଆଫ୍ରିକା କଢ଼େଇର ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ଚାଲିଛି। ବର୍ତ୍ତମାନ କ'ଣ ତରକାରୀ ହବ?
ମାଛ।
ମାଛ। ବାବାଲ ଅଧିକା ଛିଟକିବ ବହୁତ ଜୋର। ତାହେଲେ ବର୍ତ୍ତମାନ ଆମର ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଆପଣ ଦେଖିଲେ। ଆଉ କ'ଣ ଦେଖିବି ମୁଁ ଦେଖୁଛି ଆଉ ଟିକେ ପରେ। ହଁ, ଆଜି ଗୋଟେ ଖତରା କାମ କରିବା। କ'ଣ କହିଲେ, ଆଜି ଭିଡ଼ିଓଟା ଅପଲୋଡ଼ କଲା ପରେ ଦେଖିବା ସେଥିରେ ଯେତିକି ଜଣ ବି ଖତରା ଖତରା କମେଣ୍ଟ କରିବେ, ସବୁ ଖତରା କମେଣ୍ଟକୁ ଅଲଗା ଷ୍ଟାଇଲରେ ପଢ଼ିବା ହେଲା, ଅଲଗା ପ୍ରକାର ମଜା ନେବା। ଦେଖିବା କେତେ ଜଣ କ'ଣ କ'ଣ ଖତରା କମେଣ୍ଟ କରୁଛନ୍ତି ନା କ'ଣ କହୁଛ?
ରୋଷେଇ ଘରକୁ ଟିକେ ନଜର ପକେଇଦେବା, ଦେଖିବା। ଏଠି ଶିକାର ଦେଖନ୍ତୁ, ମାଛ ରଖା ହେଇଛି, ଦେଖୁଛନ୍ତି ତ? ସନ୍ତୁଳା ହେଇକି ଅଛି, ଏଇ ତରକାରୀ ହବ। ଆଉ ୟା ଭିତରେ କ'ଣ ଅଛି ଟିକେ ଦେଖିଦେବା। ୟା ଭିତରେ ତରକାରୀ ଅଛି, ତରକାରୀ। ଆରେ ଏଇଠି ଯୋଉ ନା ଭାଇ, କାହାକୁ ପଚାରିଲେ କିଏ କ'ଣ କହିବେ ଠିକ ନାହିଁ।
ଖାଇଦେଲ ତ?
ଆଁ ନା।
ଖାଇଦେଲ? ହାତ ଧୋଇ ଖାଇଛ?
ଏଇ ମତେ ଲାଗିଲା ହାତ ଧୁଆ ସିନ୍ ଗୋଟେ ସବୁବେଳେ। ଏପଟେ ମା ତାଙ୍କର ପୁରା ସଞ୍ଜବାଜ ହେଇକି ବାହାରିଲେନି। କୁଆଡ଼େ ଯିବ କି?
ହାଟକୁ।
ଏ ତୁମେ ତ କେବେ ହାଟକୁ ଯାଅନି।
ହାଟକୁ। ଯାଏନି, କି କରିବୁ?
ନା ନା, କେଇଠି ଯିବ ଆକ୍ଚୁଆଲି କହୁନ?
ଏ କୁକୁଡ଼ା ଗୋଟେ ଭାକୁ ଆଣିଦବ, ସେଇ ହାଟରୁ ଆଣିଦବ।
କୁକୁଡ଼ା ବେପାର କରିବ ତୁମେ ହେଲା ନା?
ଆଣିବି, ଗଞ୍ଜା ବିକି ଦେଇଛି, ଆଉ ଗୋଟେ ଗଞ୍ଜା ଆଣୁଛି।
କି କୁଚା କଥା, ନିହାତି ମାମୁଁ ଘରୁ ଯିବ ନା?
ନା, ରାଣ ପକଉଛି।
ଓଡ଼ିଆରେ କହିଲ।
ରାଣ ପକଉଛି।
ତୁମେ ତ ମାମୁଁ ଘରୁ ଯିବ, ହେଇ ବାହା ବାହାରିଲାଣି ତ। ବର୍ତ୍ତମାନ ଦେଖିପାରୁଥିବେ ମା ବାବା ଦି ଜଣ ବାହାରିଛନ୍ତି, ଶ୍ୱଶୁର ଘରକୁ ଯିବେ।
ଏ ଯିବୁନି।
ଲାଇଟ୍ ଟର୍ଚ୍ଚ ମାଗିଲାଣି। ଗାଡ଼ିର ଲାଇଟ୍ ନାହିଁ ନା କି? ମାନେ କି କଥା, ଗାଡ଼ିରେ ଯିବ ପରା। ନିଅ, ନେଇଯା, ଦେଖ ଖାଇବା ଜିନିଷ କିଛି ପାଇଁ ଆଣିବ।
ଏତକ ଯାଇତେ। ନାରୀ ଛୁଆ, ମୁଁ ପଇସା ଲଉନି ରେ।
ମାନେ ତମେ ପୁରା କିଛି ନାହିଁ, ଟୋଟାଲ ନାହିଁ? ହଉ ହଉ, ଯାଅ।
ମୋ କତିରେ ନାହିଁ, ମୁଁ ନେଇକି ଯାଉନି, ମୁଁ ତ ଯିମି ଖାଲି କୁକୁଡ଼ା ଆଣିବି, ନହେଲେ ନେଇକି ଆଣିଥାନ୍ତି।
ଦେଖନ୍ତୁ, ଫାଇନାଲି ମୋ ଭିଡ଼ିଓ ପବ୍ଲିଶ ହେବ ଏବେ। ଦେଖ, ଆପଣଙ୍କ ସାମ୍ନାରେ ପବ୍ଲିଶ। ଦେଖନ୍ତୁ, ଏଠି ପବ୍ଲିଶ ହେଇଗଲା। ବାକି ଏବେ ଖାଲି ଖତରା କମେଣ୍ଟ ଆସୁ, ଦେଲେ ପଢ଼ିକି ଶୁଣେଇବା, ଠିକ୍ ଅଛି? ଆଉ ଗେଲି ହେରିକା ଏବେ ବସିକି ଏଇଠି ଏଇ ଯେଉଁ କଖାରୁ ଶାଗ ନା ଲାଉ ଶାଗ ନା କଖାରୁ ଶାଗ, କଖୁରୀ ଶାଗ ବର୍ତ୍ତମାନ କଟାକଟି କରୁଛନ୍ତି। ଷ୍ଟାର୍ଟ ହେଇଗଲା ଖତରା କମେଣ୍ଟ ଆସିବା। କମେଣ୍ଟ ଦେଇଛନ୍ତି ମିଷ୍ଟର ଦିନେଶ କୁମାର ବେହେରା। ଏମିତି କାହିଁକି ଅନଉଛ ତୁମର? ଆରେ ନା, ମୁଁ ଏଇ ଗ୍ରହରୁ ଆସିଛି। ତାହେଲେ କମେଣ୍ଟଟା ପଢ଼ିଦେବା। ଲେଖିଛନ୍ତି, ଭାଇ ଫାଷ୍ଟ ଭ୍ୟୁ ଫାଷ୍ଟ ଭାଇ। ଛାଡ଼, ସେଟା ପଢ଼ିକି ଲାଭ ନାହିଁ। ତା ଆଗକୁ ସେ କ'ଣ ଲେଖିଛନ୍ତି ଦେଖନ୍ତୁ। ସେଇ ଖୁସିରେ ମୁଁ ତୁମ ପାଇଖାନା ବାଲ୍ଟି ଚୋରି କରିବି। ସେ ପାଇଖାନା ବାଲ୍ଟିଟା ତମେ ଦେଖିଛ ନା? ତମେ ତାକୁ ଚୋରି କରି କ'ଣ କରିବ? ସେ ବାଲ୍ଟିରେ ତ ହ୍ୟାଣ୍ଡେଲ ବି ନଥିଲା, ତାକୁ ରଡ୍ ବଙ୍କା କରିକି ଲଗା ହେଇଛି। ଏଇବାରେ ଦେଖିଛନ୍ତି, ସେ ଆଗରୁ ରଡ୍ ନଥିଲା, ଦି ହାତରେ ଏମିତି ଧରିକି ଏଇରକ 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 କହିକି ଯାଉଥିଲେ ପାଣି ନେଇକି। ଏବେ ଜଷ୍ଟ ଟିକେ ଡେଭଲପ୍ କରିଛି। ଆଉ ସେ ପାଇଖାନାରୁ ସେ ବାଲ୍ଟି ତମେ ନେଇକି ଯିବ ତ ଧର୍ମ ସହିବନି ତମକୁ। ନେକ୍ସଟ ଗୋଟେ ପୁଣି ଖତରନାକ କମେଣ୍ଟ ଲେଖିଛନ୍ତି ମିଷ୍ଟର ଚିକାସ ଗେମିଂ। ସେ ଲେଖିଛନ୍ତି, ଭାଇ ଟିକେ ଦେଖିକି, ସିସିଟିଭି ଲାଗିଛି। ସେ ଯୋଉ ଭାଉଜଙ୍କର ଯୋଉ ପାଇଖାନା ଭିତରେ ଯୋଉ ଗୋଟେ ବଲ୍ ହୋଲ୍ଡର ଥିଲାନି କି, ସେଇଟା ମୁଁ କହୁଥିଲି ସିସିଟିଭି, ସେ ଭାବୁଛନ୍ତି ସେଇଟା ସିସିଟିଭି। ନେକ୍ସଟ ଆଉ ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ବାଙ୍କ ସ୍ୱାଇଁ। ସେ ଲେଖିଛନ୍ତି, ଜିଜୁ ମୁଁ ତମ ପରି ପୁଅକୁ ମ୍ୟାରେଜ କରିବି। ଆର ସତ ନା କ'ଣ? ସେମିତି ଯଦି ଭାବୁଛ ତାହେଲେ ଗୋଟେ କାମ କର, ଏବେଠୁ ଲାଦୁରୁ ବାଦୁରୁ ଡ୍ୟାନ୍ସଟା ପ୍ରାକ୍ଟିସ କରୁଥାଅ।
ସେ ବାଘ ସ୍ୱାଇଁ ପୁଅ ନା ଝିଅ?
ଆଚ୍ଛା, ଝିଅଟା ନହେଲେ ପୁଅ କାଇଁ ଭାବୁଛେ? ତୁମେ ବି ଗୋଟେ କୁଚା ହେସ୍।
ବାଙ୍କ ଅଛି ତ।
ଆଚ୍ଛା, ବଙ୍କା ଆ ଛାଡ଼, କିଛି ମଜା ଖରାପ ଭାବିବନି ହେଲା। ହଁ, ସେ ତାଙ୍କ ନାଁ ସେମିତି ବାଙ୍କ ହେଇଥିବ। ଆଗରୁ ଗାଁରେ ଯେମିତି ପିଲାମାନଙ୍କୁ ଅଲଗା ଅଲଗା ନାଁରେ ଡାକନ୍ତି, କେଚିରି, ଚୋ ଚାଁ, ଜୁଣ୍ଡୁ, ସେଇ ସବୁ ନାଁ ଟାଇପ୍ର ହେଇଯିବ। ସେମିତି କିଛି ନାଁରେ କ'ଣ ଅଛି ଯେ, ମୋ ହିସାବରେ ଦୁନିଆରେ ଗୋଟେ VIP ନାଁ ଅଛି ଯୋଉଟାକି ପୁରା ଜବରଦସ୍ତ ନାଁ, ସେଟା ହେଉଛି କୁନା। ମଧୁସ୍ମିତା ଅଫିସିଆଲ 9235 ଲେଖିଛନ୍ତି, ଯେତେ ବି ମୁଡ୍ ଅଫ୍ ଥିବ ନା, ସିରିୟସଲି ତମ ଭିଡ଼ିଓ ଦେଖିଲା ପରେ ମାଇଣ୍ଡ ପୁରା fresh, thank you so much. ଏମିତି ଗୋଟେ ପ୍ରଶଂସା କରିକି ଟେକିକି ଆମକୁ କହିବେ ନା, ସେ କମେଣ୍ଟ ମୁଁ ନିହାତି ପଢ଼ିବି, ବୁଝିପାରିଲେ କି ନାହିଁ? ଚାଲ, ଆଉ ଗୋଟେ ଖତରା କମେଣ୍ଟ ଦେଖେ, ମୁଁ ପଢ଼ିଦେବା। ନେକ୍ସଟ କମେଣ୍ଟ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ଓଡ଼ିଆ ବ୍ଲଗର, original Odia blogger ସିଏ ହେଲା, ଆମେ ଡୁପ୍ଲିକେଟ୍, ସିଏ ତାଙ୍କର ଅରିଜିନାଲ ହେଲା। ସେ ଲେଖିଛନ୍ତି, ଭାଇ ମୁଁ ଏକ୍ଜାମ ପାଇଁ ପଢୁଥିଲି, ତୁମ ଭିଡ଼ିଓର ନୋଟିଫିକେସନ ଆସିଲା, ଖାତା ସବୁ ବନ୍ଦ କରିକି ତୁମ ଭିଡ଼ିଓ ଦେଖୁଛି। ଭାଇ ଦେଖିକି ପୁଣି ଏକ୍ଜାମରେ ଯେତେବେଳେ ଲେଖୁଥିବ ସେଠି ପୁଣି ଲାଦୁରୁ ବାଦୁରୁ ଯେମିତି ଲେଖିନଥିବ। ରତ୍ନା ଜ୍ୟୋତି ବ୍ଲଗ ଲେଖିଛନ୍ତି, ପୁରା କୁଚା ପରି ଦେଖାଯାଉଛ ଭାଇ, ସେଇ ତ ହେଲା ଷ୍ଟାଇଲ। ଅଭିଳାଷ ବେହେରା ଲେଖିଛନ୍ତି, ବିମଲ କଣ ଖାଉଛ ଭାଇ? ଆରେ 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 ଆରେ, ସେଟା ବିମଲ ନୁହଁ, ମୁଁ ବିମଲ ଫିମଲ କିଛି ଖାଏନି ହେଲା। ଗେଲି ଗେଲି ତୁମେ ବୁଝେଇ କୁହ, ମୋ କଥା ବିଶ୍ୱାସ କରିବେନି କି?
ହଁ, ସେ ଖାଆନ୍ତି।
ଦେବୀ ସାକ୍ଷୀ ଦେବୀ, ଗେଲି ସତ କଥା ବୁଝେଇ କହୁନ। ଆରେ ରୋ, ଆକ୍ଚୁଆଲି ସେଟା ବିମଲ ନୁହେଁ ହେଲା, ସେଟା ହଉଛି ଯୋଉ ଇଲାଇଚି ବିମଲ କମ୍ପାନୀର। ଗେଲି କହୁନ, ସେ ବାବା ଇଲାଇଚି ଖାଇଥିଲେ ଭୁବନେଶ୍ୱର ଆଣିଲେ ଯେତେବେଳେ ବିମଲ କମ୍ପାନୀର ଇଲାଇଚି।
ବିମଲ ଇଲାଇଚି।
ଇଲାଇଚି ହେଲା। ମୁଁ ବିମଲ ଫିମଲ କୌଣସି ଗୁଟକା କି କୌଣସି ନିଶା ଦ୍ରବ୍ୟ ମୁଁ ଟୋଟାଲି ୟୁଜ୍ କରେନି ହେଲା। ରୁବିନା ଲେଖିଛନ୍ତି, ଭାଇ ତୁମ କମେଡି ପାଇଁ ତୁମ ଭିଡ଼ିଓ ଦେଖିବାକୁ ଭଲ ଲାଗେ। ନେକ୍ସଟ କମେଣ୍ଟ ଦେଇଛନ୍ତି ଘଇତା ଦାସ, ସରି ଗୌତମ ଦାସ, ପୁଣି ଘଇତା ଦାସ, କଣ ଯେ ମୋ ଜୀବନ ଛାଡ଼। ସେ ଲେଖିଛନ୍ତି, ଭାଇ ତମ ହସ ପୁରା ଲକ୍ଷେ ଟଙ୍କା। ହେ ଲକ୍ଷେ ଟଙ୍କା, ହେ ଲକ୍ଷେ ଟଙ୍କା। ଆରେ ଭାଇ ପୁଣି ସେଇ କମେଣ୍ଟ ଲେଖିଛନ୍ତି YTB। ସେ ଲେଖିଛନ୍ତି, ଆରେ ସୁଧାଂଶୁ ଭାଇ ବିମଲ ଗୁଟକା ଖାଉଛ ନା, ବେଡ୍ ଉପରେ ଥିଲା। ଆରେ ଭାଇ ସେଟା ଗୁଟକା ନୁହେଁ, ସେଟା ହଉଛି ଇଲାଇଚି। ଗେଲି ସେ ଇଲାଇଚି ଯୋଉ ଖାଇଥିଲେ ବିମଲ କମ୍ପାନୀର, ତା ଧରି କାଇଁ ଡଷ୍ଟବିନ୍ ନା?
ଡଷ୍ଟବିନ୍ ଅଛି।
ଚାଲ, ମୁଁ ଦେଖଉଛି ହେଲା ସେ ଜରି, ଆପଣ ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ପାର୍ଲେଜି, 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 ଏ ସରି, ଟାଇଗର, ଟାଇଗର, ଟାଇଗର। ଏଇ ଦେଖନ୍ତୁ, ଆମଲା ପଚାକ ତା ଜରି। ଏଇଠି ଦେଖନ୍ତୁ, ଏଇ ବାବା ଇଲାଇଚି ଦେଖନ୍ତୁ, ବାବା ଇଲାଇଚି ଦେଖନ୍ତୁ, ଲେଖା ହେଇଛି ଏଠି ବାବା ଇଲାଇଚି। ଗେଲି, ଆ ଭିତରେ ତ ନାହିଁ ସେଇ ବିମଲ କମ୍ପାନୀଟା।
ମୁଁ ପକେଇ ଦେଇଛି ବୋଧେ।
ପକେଇ ଦେଇଥିଲ?
ସେଇପଟେ ପଡ଼ିଥିଲା ବୋଧେ।
କ'ଣ ଗୋଟେ ଏଇପଟେ ନା? ଚାଲ, ମୁଁ ଏଇପଟେ ଦେଖେରୁ। ଏ ହେ ହାଇ, ସେଇଠି ଦେଖନ୍ତୁ ପଡ଼ିଛି। ଚାଲ, ମୁଁ ଯାଇକି ଆଣିକି ଦେଖାଉଛି, ନହେଲେ ବିଶ୍ୱାସ କରିବେନି ଭାଇ। ମୁଁ ଗୁଟକା ଫୁଟକା କୌଣସି ନିଶା ଦ୍ରବ୍ୟ ୟୁଜ୍ କରେନି ଲୋ ଭାଇ। ମୋତେ ସେମିତି ମିଛର ଇଲଜାମ ଦେଲେ ମୋତେ ଭଲ ଲାଗିବନି। ଦେଖ, ମୁଁ ତଳକୁ ଆସିଛି। ଏଇଠି ଦେଖ, ଏଇ ବିମଲ କମ୍ପାନୀର ପଡ଼ିଛି। ଏଇ ଦେଖ, ଏଇଠି ତଳେ ଦେଖ, ଏଇ ଇଲାଇଚି ଲେଖା ହେଇଛି, ELAICHI, ଇଲାଇଚି। ବିଶ୍ୱାସ ହଉନି ଯଦି ଗେଲି ଧରିଲ, ଏଟାକୁ ଧର, ଧରିକି ଟିକେ ଦେଖିକି କୁହ ଯେ ନା ଏଇଟା ଇଲାଇଚିଟା ବୋଲି। ବିଶ୍ୱାସ କରୁନାହାନ୍ତି କେହି ବି। ଦେଖ, ଦେଖାଯାଉଛି ତ ଆପଣଙ୍କୁ ଇଲାଇଚି ବୋଲି? ଏବେ କନଫର୍ମ ତ ଏବେ ମୁଁ କୌଣସି ନିଶା ଫିସା ଦ୍ରବ୍ୟ ୟୁଜ୍ କରେନି କି ଆପଣଙ୍କୁ ବି ମୁଁ କେବେ ରେକମେଣ୍ଡ କରିବିନି ସେସବୁକୁ ୟୁଜ୍ କରିବା ପାଇଁ, କି ଆପଣ କରିବେ ବି ନାହିଁ, ମୋ ରିକ୍ୱେଷ୍ଟ ରହିଲା। ଓକେ ତ ଗେଲି। ହଁ, ବିଶ୍ୱାସ କରନ୍ତୁ, ଗରମ ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଚାଲ, ମୁଁ ଟିକେ ଫ୍ୟାନ୍ ସୁଇଚ୍ଟା ଦେଇଦିଏ।
ନାଚି ନାଚିକି ଯାହା ହଉଛି, ଗରମ ଲାଗୁଛି।
ହେ ବୁଲାଇ ନା ବି ତତେ ଦିନେ ଦିନେ କେଉଁଠି ଗଲି। ଆକ୍ଚୁଆଲି ମୁଁ ଦିନେ ଦିନେ ଏଇଥିପାଇଁ କହିଲି ଭାଇ, ସବୁଦିନ ତ ନେଇପାରିବିନି, କାହିଁକି ମିଛରେ କହିକି ପଛରେ ସଦା ଶୁଣିବି? ସେଥିପାଇଁ ଦିନେ ଦିନେ ନେଇଯିବି। ସତ କଥା କହିଲି। ସତ କହିବାକୁ କିଆ ଡରବି? ସତ ପଇ ଗଛେ ମଲେ ମରବି ନା କ'ଣ କହୁଛ? ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ରୁମ୍କୁ ପଳେଇ ଆସିଛୁ। ଗେଲି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ସରିଯାଇଛି ବୋଧେ, ସାରି ସାରିକି ସେ ପଳେଇ ଆସିଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଆଉ ଟିକେ ପରେ ଖାଦ୍ୟ ଗ୍ରହଣ ହେବ, ସମସ୍ତେ ମିଶିକି ଖାଇବା। ତ ଖାଇଲା ବେଳକୁ ଡାଇରେକ୍ଟ କଥା ହେବା। ବର୍ତ୍ତମାନ ଖାଲି ଟିକେ ଫ୍ୟାନ୍ଟା ଚଲେଇ ଦେଇଛି, ତ ଏବେ ଟିକେ ଖାଲି ରେଷ୍ଟ ନେଉଛି। ଗରମ ଅଲଗା ପ୍ରକାର ଲାଗିଲାଣି। ଚାଲନ୍ତୁ, ଖାଇଲା ବେଳକୁ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ନହେଲେ ଯଦି ମଝିରେ କିଛି ସମସ୍ତେ ଡୁମ ଡୁମା ହେଲା, ନିହାତି ଆପଣ ଦେଖେଇବି ଡବଲ ମିନିଂ ମୁଁ ରଖୁଛି। ଖାଇବା ବର୍ତ୍ତମାନ ବଢ଼ା ହେଇଗଲାଣି, ସମସ୍ତେ ବସି ଯାଇଛନ୍ତି। ଚାଲ, ଆମେ ଟିକେ ହାତଟା ଆଗ ଧୋଇଦେବା, ତାପରେ ଖାଇବା। ନହେଲେ ପୁଣି ହାତ ନ ଧୋଇ ଖାଇଲେ ଖତରା ଖତରା କମେଣ୍ଟ ଆସିବ ପୁଣି। କେଉଁ ପଟେ ଦେଇଦେବ? ଏଇପଟେ ଦିଅ। ବାସ୍, ଆସିଗଲା ଆମର ଭାତ। ଇଏ ହେଉଛି ମାଛ ତରକାରୀ। ଚାଲ, ମାଛ ଝୋଳଟା ଗୋଳେଇବା ଭଲ କିନା।
ଗାଳି ମାଡ଼ି ଚାଲୁଛି ଯେମିତି ମୁଁ ସେ ଗାଳି।
ପଟଳ ଏଇଠି ଖା।
ଦାଦା, ମୁଁ ସେରକମ କିଛି ନୁହେଁ ଦାଦା। ମୁଁ ଯାହା ଭାବୁଛ ଆମେ ସେରକମ କିଛି ନୁହେଁ, ଜାଣିଛ ତ? ଚୋରି ମୁଁ ତ ମୋ ଜିନ୍ଦଗିରେ ମୁଁ ତ କରେ।
ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛୁ। ଟାଇମ୍ ଆସିକି ହେଲାଣି ଦେଖନ୍ତୁ ପୁରା 11:04। ଏବେ ଆଉ ବେଶୀ କିଛି କଥା ହେବନି, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ବାଏ ବାଏ ବାଏ। ଗେଲି, ବାଏ କର ଜଲ୍ଦି ଜଲ୍ଦି। ହଁ, ରଖୁଛି।